ଗୁଜରାନୱାଲା ମେଡିକାଲରେ ଗୁରୁତରଙ୍କ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲାହୋର ବିସ୍ଫୋରଣରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଘୋଟକିରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେପଟେ ଲାହୋରରେ ଇଏ ବିସ୍ଫୋରଣରେ ଏକାଧିକଙ୍କର ମୃତ୍ୟୁ। ଗୁଜରାନୱାଲା ମେଡିକାଲରେ ଗୁରୁତରଙ୍କର ଭିଡ଼ ବର୍ତ୍ତମାନ ସମୟରେ ରହିଛି। ଇଏ ବଡ଼ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ବର୍ତ୍ତମାନ ସମୟରେ ଯେ ଗୋଟିଏ ପରେ ଗୋଟିଏ ତଥ୍ୟ ହସ୍ତଗତ ହେବାରେ ଲାଗିଛି। ଏପଟେ ଭାରତ ସଜାଗ ହୋଇ ରହିଛି, ଦ୍ୱିତୀୟ ଆକ୍ରମଣ ହୋଇପାରେ କି ତାକୁ ନେଇ ଆଲୋଚନା ଭିତରେ। ସେପଟେ ଲାହୋରର ଇଏ ବିସ୍ଫୋରଣରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଲାହୋରରେ ତିନି ବଡ଼ ବିସ୍ଫୋରଣ ହୋଇଛି, ଆଉ ବିସ୍ଫୋରଣ ପରେ ଇସଲାମାବାଦ ଏୟାରପୋର୍ଟ ମଧ୍ୟ ବନ୍ଦ କରାଯାଇଛି। ମିସାଇଲ ମାଡ଼ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ଯେ ମିସାଇଲ ମାଡ଼ ହୋଇଛି ଏବଂ ଏହା ପରେ ଇସଲାମାବାଦ ଏୟାରପୋର୍ଟକୁ ମଧ୍ୟ ବନ୍ଦ କରାଯାଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପରଦାରେ। ଲାହୋର ବିସ୍ଫୋରଣରେ ଏକାଧିକଙ୍କ ମୃତ୍ୟୁ। ଲାହୋରରେ ତିନୋଟି ବଡ଼ ବିସ୍ଫୋରଣ ହୋଇଛି। ଗୁଜରାନୱାଲା, ଲାହୋର, ସିଆଲକୋଟରେ ଘନ ଘନ ସାଇରନ୍ ବାଜୁଛି। ବିସ୍ଫୋରଣ ପରେ ଲାହୋରରେ ଭୟର ବାତାବରଣ ରହିଛି। ପାକିସ୍ତାନର ବିଭିନ୍ନ ସ୍ଥାନରେ ଏୟାର ସାଇରନ୍ ବାଜୁଛି। ବ୍ଲାଟନ ରୋଡ, ଗୋପାଳ ନଗରରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ବିସ୍ଫୋରଣ ପରେ ଲାହୋରରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ପାକିସ୍ତାନର ବିଭିନ୍ନ ସହର, ଇଏ ଲାହୋରର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ରହିଛି। ଯେତେବେଳେ ସାଇରନ୍ ବାଜିବା ପରେ ଲୋକ ରାସ୍ତାକୁ ଆସିଯାଇଛନ୍ତି, ଭୟଭୀତ ହୋଇଛନ୍ତି। ପୂର୍ବରୁ ନିର୍ଦ୍ଦେଶନାମା ଜାରି ରହିଥିଲା ଯେ ଏଭଳି ପରିସ୍ଥିତି ସୃଷ୍ଟି ହେଲେ କ'ଣ କରାଯିବା ଦରକାର ଏବଂ କିଛି ନିର୍ଦ୍ଦେଶନାମା ପାକିସ୍ତାନ ତରଫରୁ ନାଗରିକଙ୍କ ପାଇଁ ଜାରି ହୋଇଥିଲା ଏବଂ ତାର ଇଏ ଦୃଶ୍ୟ ଦେଖିବାକୁ ମିଳୁଛି ଯେତେବେଳେ ତିନୋଟି ବଡ଼ ବିସ୍ଫୋରଣ ହେଉଛି ଲାହୋରରେ ଏବଂ ସାଧାରଣ ଲୋକ ବର୍ତ୍ତମାନ ସମୟରେ ରାସ୍ତା ଉପରକୁ ଆସୁଛନ୍ତି ଏବଂ ଏ ବିସ୍ଫୋରଣ ପରେ ଧୂଆଁର ଦୃଶ୍ୟ ଆପଣ ଦେଖୁଛନ୍ତି ଆପଣଙ୍କ ଟିଭି ପରଦାରେ। ଇଏ ଲାହୋରର ଦୃଶ୍ୟ ଯେଉଁଠି ଲଗାତାର ସାଇରନ୍ ବାଜି ଚାଲିଛି। ଏୟାର ସାଇରନ୍ ଏବେ ମଧ୍ୟ ବାଜୁଛି। ପାକିସ୍ତାନର ବିଭିନ୍ନ ସହରରେ ବାଜୁଛି ଏହି ଏୟାର ସାଇରନ୍ ଏବଂ ଲୋକଙ୍କୁ ସଚେତନ କରାଯାଉଛି ଜରୁରୀକାଳୀନ ସ୍ଥିତିକୁ ନେଇ। ଇଏ ହେଉଛି ବଡ଼ ତଥ୍ୟ ବର୍ତ୍ତମାନ ସମୟରେ। ତେବେ ଗୋଟିଏ ପଟେ ଭାରତ ରାତିରେ ପଶି ମିସାଇଲ ଆଟାକ୍ କରିବା ପରେ ଭାରତର ମୁକାବିଲା କେମିତି କରାଯିବ ସେ ନେଇ ଚିନ୍ତିତ ଥିବା ପାକିସ୍ତାନ ଉପରେ ଇଏ ପୁଣି ଆଉ ଗୋଟେ ବଡ଼ ହମଲା କୁହାଯାଇପାରେ, ଯେଉଁଠି ଲାହୋରକୁ ଟାର୍ଗେଟ କରାଯାଇଛି ଆଉ ଲାହୋରରେ ବଡ଼ ବିସ୍ଫୋରଣ ବର୍ତ୍ତମାନ ସମୟରେ ହୋଇଥିବାର ଇଏ ଖବର ପାକିସ୍ତାନବାସୀଙ୍କୁ ଛାନିଆ କରୁଛି।